ହରେ କୃଷ୍ଣା। ସମସ୍ତଙ୍କୁ ଭାଦ୍ରବ ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଚର୍ଚ୍ଚା କରିବା ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ। ଏହି ଏକାଦଶୀ କେବେ ପଡ଼ୁଛି, ଏ ଏକାଦଶୀର ନାମ କ'ଣ ଏବଂ ଏହାର ପାରଣ କେବେ ଇତ୍ୟାଦି, ଏବଂ ଏହି ଏକାଦଶୀରେ କେଉଁ ଭଗବାନଙ୍କୁ ବା ଭଗବାନଙ୍କର କେଉଁ ରୂପକୁ ଅର୍ଚ୍ଚନା କରାଯାଏ ଏବଂ ଏହି ଏକାଦଶୀ କରିକି କି ପୁଣ୍ୟ ଫଳ ମିଳେ, ଏହିସବୁ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ପ୍ରଥମେ ଚର୍ଚ୍ଚା କରିବା ଏହି ଏକାଦଶୀ କେବେ ପଡ଼ୁଛି। ଭାଦ୍ରବ ମାସର ଶୁକ୍ଳପକ୍ଷର ଏକାଦଶୀ ଏହି ବର୍ଷ ସେପ୍ଟେମ୍ବର 3 ତାରିଖ ବୁଧବାର ପଡ଼ୁଛି ଏବଂ ଏହାର ପାରଣ ସେପ୍ଟେମ୍ବର 4 ତାରିଖ ଗୁରୁବାର 10ଟା 19 ପରଠୁ ଏହାର ପାରଣ ସମୟ ପଡ଼ୁଛି। ଏ ବର୍ଷ ଟିକେ ପାରଣ ସମୟ ଲେଟ୍ରେ ପଡ଼ୁଛି, ସେଥିପାଇଁ ଅଫିସ୍ ଗୋଇଂ ଏବଂ ସ୍କୁଲ ଗୋଇଂ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ପକାଇପାରେ ପାରଣ ପାଇଁ। ଆପଣ ଚାହିଁଲେ ନିର୍ମାଲ୍ୟ ସହିତ ଟିଫିନ୍ ମଧ୍ୟ କ୍ୟାରି କରିପାରିବେ। ଆପଣଙ୍କ ସୁବିଧା ଦେଖିକି, ସିଚୁଏସନ୍ ଆଉ ଟାଇମ୍କୁ ଦେଖିକି ଆପଣ ଆଡ଼ଜଷ୍ଟ କରିବେ କେଉଁଟା କଲେ ଆପଣଙ୍କୁ ସୁବିଧା ହେବ। ନଚେତ୍ ସବୁଠାରୁ ଭଲ ହେବ ଆପଣ ସେଦିନ ସ୍କୁଲ ବନ୍ଦ କରିଦିଅନ୍ତୁ ବା ଅଫିସ୍ ବନ୍ଦ କରିଦିଅନ୍ତୁ। ଯଦି ଆପଣ ନେଇ ନପାରିବେ ଟିଫିନ୍ କି ସମ୍ଭବ ନୁହେଁ, ତାହେଲେ ବନ୍ଦ କରନ୍ତୁ। ଦେଖିବେ, ଆପଣଙ୍କ ସିଚୁଏସନ୍କୁ ଦେଖିକି, ସମୟକୁ ଦେଖିକି ଆପଣ ସେଇଟା ଡିସାଇଡ଼୍ କରିବେ। ମୋତେ ଯେଉଁଟା ଇଜି ଲାଗିଲା ମୁଁ ଆପଣଙ୍କୁ କହିଥିଲି। ଛୋଟ ପିଲା ହେଇଥିଲେ ସ୍କୁଲ ବନ୍ଦ କରିଦେବାଟା ଭଲ। ଏବେ ଚର୍ଚ୍ଚା କରିବା ଏକାଦଶୀ ବିଷୟରେ। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ୁଛି ସେପ୍ଟେମ୍ବର 3 ତାରିଖରେ, ଏହି ଏକାଦଶୀକୁ ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଏହି ଏକାଦଶୀ ବିଷୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଯୁଧିଷ୍ଠିର ମହାରାଜ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କଥୋପକଥନ ବର୍ଣ୍ଣନା କରାଯାଇଛି। ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ଜନାର୍ଦ୍ଦନ, ମୋତେ ଦୟାକରି ଭାଦ୍ରବ ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ। ଏହି ଏକାଦଶୀର ନାମ କ'ଣ, ଏହି ଏକାଦଶୀରେ କେଉଁ ଭଗବାନଙ୍କୁ ଅର୍ଚ୍ଚନା କରାଯାଏ ଏବଂ ଏହି ଏକାଦଶୀର ବିଧିବିଧାନ ଏବଂ ଏହି ଏକାଦଶୀ କରିକି କିଏ କି ଫଳ ପାଇଛି, ମୋତେ କୃପା କରି ଭାବରେ ବର୍ଣ୍ଣନା କରି କୁହନ୍ତୁ। ଭଗବାନ ତାପରେ କହିଲେ, ହେ ନୃପଶ୍ରେଷ୍ଠ, ଭାଦ୍ରବ ଶୁକ୍ଳପକ୍ଷର ଯେଉଁ ଏକାଦଶୀ ପଡ଼େ ତାହାକୁ ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଏହି ଏକାଦଶୀରେ ମୁଁ 4 ମାସ ଶୟନ କରିଥାଏ ଏବଂ 2 ମାସ ହେଇଗଲା ପରେ ମୁଁ ମୋର କଡ଼ ପରିବର୍ତ୍ତନ କରିଥାଏ ବା ମୋର ମୋ ପାର୍ଶ୍ଵ ପରିବର୍ତ୍ତନ କରିଥାଏ। ସେଥିପାଇଁ ଏହି ଏକାଦଶୀକୁ ପାର୍ଶ୍ଵ ଏକାଦଶୀ ମଧ୍ୟ କୁହାଯାଏ, ପରିବର୍ତ୍ତନ ଏକାଦଶୀ ମଧ୍ୟ କୁହାଯାଏ। କେହି କେହି ମଧ୍ୟ ଏହାକୁ ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ ମଧ୍ୟ କୁହନ୍ତି। ଏହି ଏକାଦଶୀକୁ କଲେ ଅନେକ ପୁଣ୍ୟ ଫଳ ମିଳେ। ଏହି ଏକାଦଶୀ ମହାପୁଣ୍ୟଦାୟିନୀ, ସ୍ୱର୍ଗ ମୋକ୍ଷଦାୟିନୀ ଏବଂ ସର୍ବ ପାପହରା ଏବଂ ବାଜପେୟ ଯଜ୍ଞ ଠାରୁ ଅଧିକ ପୁଣ୍ୟଦାୟିନୀ ବୋଲି ଏହାକୁ ପବିତ୍ର ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀରେ ଭକ୍ତମାନେ ବାମନ ଦେବଙ୍କୁ ପୂଜା ଅର୍ଚ୍ଚନା କଲେ ସେମାନେ ତ୍ରିଲୋକରେ, ତିନି ଲୋକରେ ପୂଜା ପାଆନ୍ତି ଏବଂ ଏହି ଏକାଦଶୀରେ ପଦ୍ମ ପୁଷ୍ପ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ ସେମାନେ ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଥାନ୍ତି। ଏହି ଏକାଦଶୀରେ ଭଗବାନ ବିଷ୍ଣୁ ଶୟନ କରିଥାନ୍ତି ବୋଲି ଏବଂ ଶୟନ କରିକି ପାର୍ଶ୍ଵ ପରିବର୍ତ୍ତନ କରିଥାନ୍ତି ବୋଲି ଏହାକୁ ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଯୁଧିଷ୍ଠିର ମହାରାଜ ପୁଣି ଥରେ ପଚାରୁଛନ୍ତି, ହେ ପଦ୍ମଲୋଚନ, ଆପଣଙ୍କର କଥା ଶ୍ରବଣ କରି ମୋର ସନ୍ଦେହ ଦୂରୀଭୂତ ହେବା ବଦଳରେ ଆହୁରି ସୁଦୃଢ଼ ହେବାକୁ ଲାଗିଛି। ମୋତେ ଆପଣ କୁହନ୍ତୁ, କେମିତି ଆପଣ ଶୟନ କରନ୍ତି ଏବଂ ପାର୍ଶ୍ଵ ପରିବର୍ତ୍ତନ କେମିତି କରନ୍ତି ଏବଂ ଆପଣ ଶୟନ କରୁଥିଲା ବେଳେ ଏଇ ଭକ୍ତ ମନୁଷ୍ୟ ଭକ୍ତମାନେ ତାଙ୍କର କର୍ତ୍ତବ୍ୟ କ'ଣ, ସେମାନେ ଚତୁର୍ମାସ୍ୟା ବ୍ରତକୁ କିପରି ପାଳନ କରନ୍ତି ଏବଂ ବଳି ମହାରାଜଙ୍କ ବନ୍ଧନରେ କେମିତି ଆବଦ୍ଧ ହେଲେ, ଏହିସବୁ ଘଟଣା ମୋତେ ସ୍ପଷ୍ଟ ଭାବରେ କୃପା କରି ବିସ୍ତାର ଭାବରେ ବୁଝାଇ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତ୍ରେତୟା ଯୁଗରେ ଭକ୍ତ ପ୍ରହ୍ଲାଦଙ୍କର ପୌତ୍ର, ମାନେ ପ୍ରହ୍ଲାଦଙ୍କର ନାତି ବଳି ମହାରାଜ ଶାସନ କରୁଥିଲେ। ସେ ମୋର ଅନେକ ପୂଜା ଅର୍ଚ୍ଚନା କରନ୍ତି, ମାନେ ସେ ଯେକୌଣସି ଉଦ୍ଦେଶ୍ୟରେ ପୂଜା କଲେ ମଧ୍ୟ ସେ ପୂଜା ମୋ ପାଖରେ ହିଁ ଆସି ପହଞ୍ଚୁଥିଲା। ସେ ବହୁତ ସୁଶାସନ କରୁଥିଲେ, ବ୍ରାହ୍ମଣମାନଙ୍କୁ ମଧ୍ୟ ଦାନ ଧର୍ମ ଦେଉଥିଲେ ଏବଂ ବ୍ରାହ୍ମଣମାନଙ୍କୁ ମୋର ପୂଜା କରିବା ପାଇଁ ପ୍ରୋତ୍ସାହନ କରୁଥିଲେ। ସେ ବହୁତ ପୁଣ୍ୟବନ୍ତ ରାଜା ମଧ୍ୟ ଥିଲେ। ଏଥିସହିତ ସେ ବହୁତ ଦାନ ଧର୍ମ ମଧ୍ୟ କରୁଥିଲେ। ତାଙ୍କ ପାଖକୁ ଯିଏ ଯେକୌଣସି ଜିନିଷ ଦାନ ପାଇଁ ଯାଏ, ସେ ତାଙ୍କୁ ଖାଲି ହସ୍ତରେ ଫେରାନ୍ତି ନାହିଁ। ସ୍ୱର୍ଗ ରାଜ୍ୟର ଦେବତାମାନଙ୍କୁ ଏବଂ ଇନ୍ଦ୍ରଙ୍କୁ ସେ ମଧ୍ୟ ଜୟପ୍ରାପ୍ତ କରିଥିଲେ। ସେଥିପାଇଁ ଇନ୍ଦ୍ର ଆଉ ଦେବତାଗଣ ଆସି ମୋର ଶରଣାପନ୍ନ ହେଲେ। ଏଥିରୁ କେମିତି ଆମକୁ ପ୍ରଭୁ ରକ୍ଷା କରନ୍ତୁ। ସେମାନଙ୍କ ପ୍ରାର୍ଥନା ରକ୍ଷା କରିବା ପାଇଁ ମୁଁ ଏକ ଛୋଟ ବାଳକ ବେଶ, ବ୍ରାହ୍ମଣ ବେଶରେ ବଳି ମହାରାଜଙ୍କ ପାଖରେ ଯଜ୍ଞସ୍ଥଳରେ ଉପସ୍ଥିତ ହେଲି ଏବଂ 3 ପାଦ ଭୂମି ମୋତେ ଦାନ ଦେବା ପାଇଁ ତାଙ୍କୁ ପ୍ରାର୍ଥନା କଲି। ବଳି ମହାରାଜ କହିଲେ, ଏହି ତୁଚ୍ଛ ଜିନିଷ ଅପେକ୍ଷା ମୋତେ ଆଉ କିଛି ମାଗନ୍ତୁ। ମୁଁ କିନ୍ତୁ ସେଇ ପୂର୍ବ ପ୍ରାର୍ଥନାକୁ ହିଁ କହିଲି, ମୋତେ ସେଇ 3 ପାଦ ଭୂମି ହିଁ ଦରକାର, ଆଉ କିଛି ଦରକାର ନାହିଁ। କିନ୍ତୁ ତାଙ୍କର ଗୁରୁ, ଦୈତ୍ୟମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ମୋତେ ଚିହ୍ନି ପାରି ବଳି ମହାରାଜକୁ ଦାନ ଦେବା ପାଇଁ ବାରଣ କରିଥିଲେ। କିନ୍ତୁ ବଳି ମହାରାଜ ତାଙ୍କ ଗୁରୁଙ୍କ ଆଦେଶ ଅବମାନନା କରି ମୋର ଦାନକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ସେ ମୋ 3 ପାଦ ଭୂମିରେ ମୁଁ ତଳର 7 ଲୋକ ଏବଂ ଉପରର 7 ଲୋକ ମାଗି ସାରିଥିଲି। ତୃତୀୟ ପାଦ ପାଇଁ ସେ ତାଙ୍କର ନିଜ ମସ୍ତକ ମୋତେ ଦେଇଥିଲେ, ମସ୍ତକ ଦେଖେଇଥିଲେ। ତାଙ୍କ ମସ୍ତକ ଉପରେ ମୁଁ ତୃତୀୟ ପାଦର ସ୍ଥାପନା କରିଥିଲି। ସେଥିପାଇଁ ମୁଁ ତାଙ୍କୁ କଥା ଦେଇଥିଲି, ମୁଁ ତୁମ ନିକଟରେ ସଦାସର୍ବଦା ରହିବି, ମୁଁ ତୁମ ଭକ୍ତିରେ ବହୁତ ସନ୍ତୁଷ୍ଟ। ତାଙ୍କୁ ମୁଁ କଥା ଦେଇଥିଲି। ସେହିଦିନ ଏହି ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ ତିଥି ଥିଲା। ସେଥିପାଇଁ ବଳି ମହାରାଜ ତାଙ୍କ ଆଶ୍ରମରେ ବାମନ ଦେବଙ୍କର ଏକ ମୂର୍ତ୍ତିକୁ ସ୍ଥାପନା କରିଛନ୍ତି। ଶୟନ ଏକାଦଶୀରୁ ଉତ୍ଥାନ ଏକାଦଶୀ ପର୍ଯ୍ୟନ୍ତ 4 ମାସ କାଳ ଭଗବାନ କ୍ଷୀରସାଗରରେ ଶୟନ କରିଥାନ୍ତି। ସେଥିପାଇଁ ଏହି 4 ମାସକୁ ଚତୁର୍ମାସ ବ୍ରତ କୁହାଯାଏ। ଏହି ଚତୁର୍ମାସ ବ୍ରତ ମନୁଷ୍ୟ ମାତ୍ରକେ ହିଁ କରିବା ଉଚିତ। ଏହି ଚତୁର୍ମାସର ବ୍ରତରେ ଏବେ ଭାଦ୍ରବ ମାସରେ ଦହି ଖାଇବା ନିଷେଧ ଏବଂ ଆଶ୍ୱିନ ମାସରେ କ୍ଷୀର ବର୍ଜନ କରିବା ଉଚିତ ଏବଂ କାର୍ତ୍ତିକ ମାସରେ ଡାଲି ଜାତୀୟ ଖାଦ୍ୟ ବର୍ଜନ କରିବା ଉଚିତ। ତେଣୁ ଆପଣମାନେ ସମସ୍ତେ ଏହି ଏକାଦଶୀ ବ୍ରତ କରିବା ସହିତ ଚତୁର୍ମାସ ବ୍ରତକୁ ମଧ୍ୟ ପାଳନ କରିବା ଉଚିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମର ହିନ୍ଦୁ ସନାତନ ଧର୍ମକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କୁ ଗୋଟେ ଗୋଟେ କମେଣ୍ଟ ତ ନିଶ୍ଚୟ କରିବା ଦରକାର। ସେ କମେଣ୍ଟ ଦେଖିକି ଆମେ ଜାଣିପାରିବୁ ଆପଣମାନେ କେତେ ଉତ୍ସାହିତ ଆମ ହିନ୍ଦୁ ସନାତନ ଧର୍ମକୁ ଆଗକୁ ବଢ଼ାଇବା ପାଇଁ। ହରେ କୃଷ୍ଣା, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।